ଆଜି ଯେଉଁ ଚାଷୀର ସମାବେଶ ଥିଲା, ଇଏ ଚାଷୀମାନଙ୍କ ପ୍ରତି ଧକ୍କା ହେଇଛି। ଇଏ ସରକାର ଆସିବା ପୂର୍ବରୁ ଚାଷୀଙ୍କୁ ଯେଉଁ ସୁବିଧା ଦେବା କଥା ସେ କହିଥିଲେ, କୌଣସି ଗୋଟେ ରେ ସେ ଇଏ ସଫଳ ହେଇନାହାନ୍ତି। ପ୍ରଥମ କଥା ସେ କହିଥିଲେ ଚାଷୀମାନଙ୍କର ଯାହା ସବୁ ଧାନ ପ୍ରଡକ୍ସନ୍ ହେବ, ଚାଷ ପ୍ରଡକ୍ସନ୍ ହେବ ଏବଂ ବିଶେଷ ଭାବେ ଧାନ ମଣ୍ଡିରୁ ଧାନ ଭିତରକୁ ଯାଇପାରୁନି, ବିକ୍ରି ହେଇପାରୁନି। ତାଙ୍କୁ ଯେତିକି ଟୋକନ ଦେବା କଥା, ସପୋଜ ଜଣେ ଅମଳ କରିଛି 50 କୁଇଣ୍ଟାଲ, ତାକୁ ଦିଆଗଲା 20 କୁଇଣ୍ଟାଲ, ତ ରେଷ୍ଟ ଧାନଟା ସେ ବିକିବେ କେଉଁଠି? ଏ ବ୍ୟବସ୍ଥା ମଧ୍ୟ କେଉଁଠି ମାର୍କେଟରେ ନାହିଁ। ଏବଂ ଯାହା ଯାହା ସେ କହିଥିଲେ କଟନୀ ଛଟନୀ ହେବନି, ଏ କଥା ମଧ୍ୟ ରୀତିମତ ଚାଲିଛି। ଚାଷୀ ହଇରାଣ ହେଉଛନ୍ତି, ବାଧ୍ୟ ହୋଇକି ଚାଷୀ କଟନୀ ଛଟନୀର ଶିକାର ହେଉଛି। ତେଣୁ ବିଭିନ୍ନ କଥା ହେଇଛି। ତେଣୁ ଚାଷୀ ଉତ୍ପାଦନ କରିବା ସମୟରେ ଯେଉଁ ସୁବିଧା ଦେବା କଥା, ଆପଣ ଇରିଗେସନ୍ ବ୍ୟବସ୍ଥା କୁହନ୍ତୁ, ଆପଣ ଇଏ କୁହନ୍ତୁ, ବିହନ କୁହନ୍ତୁ, ଆପଣ କୃଷିଜାତ ଅନ୍ୟାନ୍ୟ ଯନ୍ତ୍ରପାତି କୁହନ୍ତୁ କି ସାର ବିହନ କଥା କୁହନ୍ତୁ, କୌଣସିଥିରେ ଚାଷୀ କେଉଁଠି ସୁବିଧା ପାଇପାରିଲାନି। ତେଣୁ ସେମାନେ ଯାହା ଯାହା କଥା କହିଥିଲେ, ପ୍ରଥମରୁ ସେ ଠକିବା କଥା ହିଁ ସେମାନେ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଇଛି, ସେମାନେ ଆସୁ ଆସୁ କହିଥିଲେ ଆମେ ବୁଲଡୋଜର ଚଲେଇବୁ। ଆମେ ଭାବୁଥିଲୁ ଶୋଷଣକାରୀଙ୍କ ଉପରେ ବୁଲଡୋଜର ଚାଲିବ, ଦେଖିଲା ବେଳକୁ ଚାଷୀ ଏବଂ ଗରିବ ଲୋକଙ୍କ ଉପରେ ବୁଲଡୋଜର ଚାଲିଲା। ଏହାଠୁ ଦୁଃଖର କଥା କିଛି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଲ ଆଣ୍ଡ ଅର୍ଡ଼ର। ସାଧାରଣ ଲୋକ ଆଉ ସୁରକ୍ଷିତ ଭାବରେ ନାହାନ୍ତି। ଯୁବ, ଛାତ୍ର, ମହିଳା, ଛୋଟ ପିଲା ଆଜି ସୁରକ୍ଷିତ ଭାବରେ ନାହିଁ। ଆଉ ଏଇ ସରକାର ଆସୁ ଆସୁ ଛୋଟ ଛୁଆ ଉପରେ ଅତ୍ୟାଚାର ହେଉଛି, ବ୍ୟାଙ୍କ ଡକାୟତି ହେଉଛି, ମର୍ଡ଼ର ହେଉଛି, ରେପ୍ ହେଉଛି। ଇଏ ପ୍ରତ୍ୟେକ ଏଇଟା ହେଉଛି ଦୈନନ୍ଦିନ ଘଟଣା ହେଇଗଲାଣି। ତେଣୁ ଆଜି ସାରା ଓଡ଼ିଶାର ଚାଷୀମାନେ ସମସ୍ତେ ଆସିଥିଲେ ଏବଂ ଚାଷୀ ପୁଅମାନେ ଆସିଥିଲେ। ଆଜି ଯେତେ ସମସ୍ତେ ଆସିଥିଲେ, ଆମେମାନେ ସମସ୍ତେ, ଆମେ ବି ଚାଷୀ ପୁଅ, ଆମେ ଅଧିକାଂଶ ଆମେ ସମସ୍ତେ ଚାଷ ବି କରୁ। ତେଣୁ ଆଜି ସମସ୍ତେ ଆମେ ଉପାନ୍ତ ଇଲାକାରୁ ଆସିଛୁ, ମୟୂରଭଞ୍ଜ ଜିଲ୍ଲାରୁ ଆମେ ଆସିଛୁ। ଏଆଡ଼େ ୱେଷ୍ଟବେଙ୍ଗଲ, ଏପଟେ ହେଉଛନ୍ତି ଝାଡ଼ଖଣ୍ଡ, ଏପଟେ ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ ଏ ଓଡ଼ିଶା ଏଭଳି ଗୋଟେ ଉପାନ୍ତ ଜାଗାରୁ ଯେତେ ସମସ୍ତେ ଚାଷୀ ଆସିଥିଲେ। ମୁଁ କୋରାପୁଟ ବନ୍ଧୁମାନଙ୍କୁ ଶୁଣୁଥିଲି, ସେମାନେ ଦିନ ଦିନ ଧରିକିରି ମଣ୍ଡି ପାଖରେ ସେମାନେ ଧାନ ରଖି ଆସୁଛନ୍ତି। ରେଦର ତାଙ୍କ ନାଁରେ ଯେତେବେଳେ ସେମାନେ କହୁଛନ୍ତି ଆମର ଦିଆଯାଉ, ତାଙ୍କ ନାଁରେ ଜବରଦସ୍ତି ଗୋଟେ କ୍ରିମିନାଲ କେସ୍ଟେ ହେଉଛି। ତେଣୁ ସରକାର ଆମକୁ ଦାବିବାକୁ ଚେଷ୍ଟା କରୁଛନ୍ତି, ଚାଷୀମାନଙ୍କୁ ଦବିବାକୁ ଚେଷ୍ଟା କରୁଛନ୍ତି। ଏବଂ ବିଶେଷ ଭାବେ ST ଲୋକଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା କଥା, ଅନ୍ୱେଷା ସ୍କିମ୍ରେ ପାଠ ପଢ଼ିବାର ଯେଉଁ ସରକାର ବ୍ୟବସ୍ଥା କରୁଥିଲେ ଇଂଲିଶ ସ୍କୁଲରେ, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ବ୍ୟବସ୍ଥା କରୁଛନ୍ତି ଏବଂ କରିସାରିଲେଣି। ତେଣୁ ଆଜି ଯେଉଁ ଚାଷୀ ସମାବେଶ ଥିଲା, ତେଣୁ ଏଥିରେ ସରକାରଙ୍କୁ ଗୋଟେ ଚେତାବନୀ ଦିଆହେଇଛି, ସରକାର ସୁଧୁରି ଯାଆନ୍ତୁ, ନଚେତ୍ ଆଗାମୀ ଦିନରେ ବ୍ୟାପକ ଗଣ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଜିନ୍ଦାବାଦ, ଜିନ୍ଦାବାଦ।
BJD long live!
Long live, long live.
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।